ପୁଣି ଥରିଲା କାବୁଲ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ୧୪ ଜଣ ଲୋକ ପ୍ରାଣ ହରାଇଥିବାବେଳେ ଆହତ ହୋଇଛନ୍ତି ୩୪ରୁ ଅଧିକ ଲୋକ। କାବୁଲର ସର୍ଦ୍ଦାର ମହମ୍ମଦ ଦାଉଦ୍ ଖାନ ମିଲିଟାରି ହସ୍ପିଟାଲ ବାହାରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ସହ ଗୁଳିଚାଳନା କରିଥିଲେ ଆତଙ୍କବାଦୀ। ଏହି ବିସ୍ଫୋରଣରେ କ'ଣ କ୍ଷୟକ୍ଷତି ହୋଇଛି ତାହାର ସୂଚନା ମିଳିନାହିଁ। ତେବେ ବିସ୍ଫୋରଣ ପଛରେ କାରଣ କ'ଣ ସେ ନେଇ ତାଲିବାନ ସରକାର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଏହା ପଛରେ ଆଇଏସ୍ଆଇଏସ୍ର ହାତ ଥିବା ଅନୁମାନ କରାଯାଉଛି। ଗତ କିଛି ଦିନ ଧରି କାବୁଲର ବିଭିନ୍ନ ପ୍ରାନ୍ତରରେ ବିସ୍ଫୋରଣ ହେଉଥିବା ଖବର ଆସୁଛି, ଯାହାକୁ ନେଇ ଭୟରେ ଅଛନ୍ତି କାବୁଲବାସୀ। ତେବେ ବର୍ତ୍ତମାନ ଭୟରେ ଅଛନ୍ତି କାବୁଲବାସୀ। ପୁଣି ଏକ ବିସ୍ଫୋରଣ ହୋଇଛି, ଯାହା ପଛରେ ଆଇଏସ୍ଆଇଏସ୍ର ହାତ ଥିବା ସନ୍ଦେହ କରାଯାଉଛି। କିନ୍ତୁ ଆ ପଛରେ କ'ଣ କାରଣ ରହିଛି, କେଉଁମାନେ ବିସ୍ଫୋରଣ କରିଛନ୍ତି, ଏ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବିସ୍ଫୋରଣ ସହ ଗୁଳିଚାଳନା କରିଥିଲେ ଆତଙ୍କବାଦୀମାନେ। ଏହି ବିସ୍ଫୋରଣରେ କ'ଣ କ'ଣ କ୍ଷୟକ୍ଷତି ହୋଇଛି କିଛି ବି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ବିସ୍ଫୋରଣ ପଛର କାରଣ କ'ଣ ସେ ନେଇ ତାଲିବାନ ସରକାରଙ୍କ ପକ୍ଷରୁ କୌଣସି ସୂଚନା ମଧ୍ୟ ଦିଆଯାଇ ନାହିଁ କିମ୍ବା କେଉଁମାନେ ଆ ପଛରେ ଅଛନ୍ତି ଏ ନେଇ ତାଲିବାନ ସରକାର କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଅନୁମାନ କରାଯାଉଛି ଆ ପଛରେ ଆଇଏସ୍ଆଇଏସ୍-କେର ହାତ ଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ଏହି ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।